ମଧ୍ୟପ୍ରାଚ୍ୟରେ ଲାଗି ରହିଛି ଅସ୍ଥିରତା। ଏଭଳି ସଂକଟରେ କମ୍ ଖର୍ଚ୍ଚାନ୍ତ ପାଇଁ ଦେଶବାସୀଙ୍କୁ ବଡ଼ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦେଶବାସୀଙ୍କୁ ପେଟ୍ରୋଲ ଓ ଡିଜେଲ ସଞ୍ଚୟ କରିବା ଏବଂ ଅନାବଶ୍ୟକ ଖର୍ଚ୍ଚ କାଟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏପରିକି ବର୍ଷକ ଯାଏ ସୁନା କିଣିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ। ଏବେ ଏହି ଆହ୍ୱାନ କେବଳ ଦେଶବାସୀଙ୍କଠାରେ ସୀମିତ ନୁହେଁ, ବରଂ ନିଜ କ୍ଷେତ୍ରରେ ବି ଲାଗୁ କରିଛନ୍ତି ଖୋଦ୍ ମୋଦୀ। ପ୍ରଧାନମନ୍ତ୍ରୀ ନିଜେ ବ୍ୟବହାର କରୁଥିବା କନଭୟ ବା ସୁରକ୍ଷା ଯାନବାହନ ସଂଖ୍ୟା ଯଥେଷ୍ଟ ସୀମିତ କରିଦେଇଛନ୍ତି। ନିଜ ସୁରକ୍ଷାରେ ନିୟୋଜିତ ଗାଡ଼ିକୁ 50% ହ୍ରାସ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦୀଙ୍କ ସୁରକ୍ଷା ଏବଂ ଏସ୍ପିଜି ପ୍ରୋଟୋକଲ ଅନୁସାରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ବଜାୟ ରଖି ଯାନବାହନ ସଂଖ୍ୟା ହ୍ରାସ କରାଯାଇଛି। ହାଇଦ୍ରାବାଦରେ ଏକ ଜନସଭାକୁ ସମ୍ବୋଧନ ପରେ ମୋଦୀ ଭଦୋଦରା ଏବଂ ଗୁଆହାଟୀ ଗସ୍ତ ସମୟରେ ତାଙ୍କ କନଭୟ ଯାନବାହନ ସଂଖ୍ୟା ସୀମିତ କରାଯାଇଥିଲା। ତ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଲାଗି ରହିଛି, ଆଉ ଏହାରି ଭିତରେ କମ୍ ଖର୍ଚ୍ଚାନ୍ତ ପାଇଁ ଯେତେବେଳେ ଦେଶବାସୀଙ୍କୁ ବଡ଼ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ, କେବଳ ଦେଶବାସୀଙ୍କୁ ଅପିଲ କରିନଥିଲେ, ନିଜ କ୍ଷେତ୍ରରେ ମଧ୍ୟ ସେ କରିକି ଦେଖାଇଛନ୍ତି ଏବଂ 50% ନିଜର ଯେଉଁ ସୁରକ୍ଷାରେ ନିୟୋଜିତ ଗାଡ଼ି ରହିଛି ତାକୁ 50% ହ୍ରାସ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ବି ଏକଥା ଦେଖାଯାଇଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର ଏମାନେ ମଧ୍ୟ ବା ବିଜେପି ଶାସିତ ରାଜ୍ୟ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଧୀରେ ଧୀରେ ପଦକ୍ଷେପ ନେବା ଆରମ୍ଭ କଲେଣି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଗାଡ଼ି ରହିଛି ବା ତାକୁ ମଧ୍ୟ ଯଥେଷ୍ଟ ସଂଖ୍ୟାରେ କମାଇ ଦେଇଛନ୍ତି, ଯାହା ସୂଚନା ଗତକାଲି ଆସିଥିଲା। କେବଳ ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଆଶା କରିପାରିବା ଆଗକୁ ଯାଇ ଧୀରେ ଧୀରେ ଯେଉଁ ବିଜେପି ଶାସିତ ରାଜ୍ୟଗୁଡ଼ିକ ରହିଛି ସେଠି ମଧ୍ୟ ଏହି ଘଟଣାର ପ୍ରତିଫଳନ ଦେଖିବାକୁ ମିଳିପାରେ। କାରଣ ଆମେ ଦେଖୁଛୁ ରାଜ୍ୟରେ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ତୈଳ ସଙ୍କଟ ଦେଖାଦେଉଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟର ଅସ୍ଥିରତା ରହିଛି, ଗୋଟେ ସମାଧାନର ରାସ୍ତା ବାହାରୁନି, ଏପଟେ ଆଗକୁ ଯାଇକି ହୁଏତ ଆମେ ତୈଳ ସଙ୍କଟର ସାମ୍ନା କରିପାରୁ ଯଦି ଯୁଦ୍ଧ ଏଇଭଳି ଭାବରେ ଲାଗି ରହିଲା। ତ ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଯେଉଁ ଦେଶବାସୀଙ୍କୁ ଅପିଲ କରିଥିଲେ ଯେ ଆମେ ପେଟ୍ରୋଲ ଡିଜେଲ ସୀମିତ ଭାବରେ ଖର୍ଚ୍ଚ କରିବା, ସୁନା ବର୍ଷେ ଯାଏଁ କିଣିବା ନାହିଁ, ବିଦେଶ ଭ୍ରମଣକୁ ମଧ୍ୟ ବନ୍ଦ କରିବା, ତ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ନିଜ କ୍ଷେତ୍ରରେ ମଧ୍ୟ ଏହାକୁ କରିଛନ୍ତି। ଖର୍ଚ୍ଚ କାଟ ପାଇଁ ପିଏମ୍ ମୋଦୀ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଖିବାକୁ ମିଳିଛି। ମୋଦୀଙ୍କ ସୁରକ୍ଷା ଗାଡ଼ି କମିବ, ଏ ଖର୍ଚ୍ଚ ବର୍ତ୍ତମାନ ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୋଦୀଙ୍କ ସୁରକ୍ଷା ଗାଡ଼ି ସଂଖ୍ୟା କମିବ, ପାଖାପାଖି 50% ପ୍ରଧାନମନ୍ତ୍ରୀ ହ୍ରାସ କରିଥିବା ନେଇ ବା କମାଇବା ପାଇଁ ଗାଡ଼ି ସଂଖ୍ୟାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ରେ ସାମିଲ ହେବ ଅଧିକ ଇଲେକ୍ଟ୍ରିକ୍ ଗାଡ଼ି। ଇନ୍ଧନ ସଞ୍ଚୟ ଏବଂ ପ୍ରଶାସନିକ ଖର୍ଚ୍ଚ କମାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ନିଜ କାରକେଡ୍ରେ ଇଲେକ୍ଟ୍ରିକ୍ ଗାଡ଼ି ସଂଖ୍ୟା ବଢ଼ାଇବାକୁ ଏସ୍ପିଜିକୁ କହିଛନ୍ତି। ଏହି କାର୍ଯ୍ୟ ପାଇଁ କୌଣସି ନୂଆ ଗାଡ଼ି କିଣାଯିବ ନାହିଁ, ଏକଥା ପ୍ରଧାନମନ୍ତ୍ରୀ ମୋଦୀ ସ୍ପଷ୍ଟ କରିଛନ୍ତି। ତେବେ ବ୍ଲୁ ବୁକ୍ରେ ଥିବା ସୁରକ୍ଷା ନିୟମାବଳୀ ସହ କୌଣସି ସାଲିସ କରାଯିବ ନାହିଁ। ବିଜେପି ଶାସିତ ରାଜ୍ୟଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯେମିତି ଆମେ ଆଲୋଚନା କରୁଥିଲେ, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ନିଜ ସୁରକ୍ଷା ଗାଡ଼ି ସଂଖ୍ୟା କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, ସାମ୍ବାଦିକ ଯତୀନ ଦାସ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁଦିନ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ ସେଦିନ ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ରହିଥିଲା ଯେ ଆଗକୁ ଯାଇକି ଏସବୁ ଆମେ ସାମ୍ନା କରିବୁନି ତ ତେଲ ମିଳିବନି କି ଗ୍ୟାସ୍ ମିଳିବନି କି, କାରଣ ଲୋକଙ୍କ ମନରେ ଭୟଟା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଶବାସୀଙ୍କ ପାଇଁ ଅପିଲ କଲେ, ନିଜ କ୍ଷେତ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ଏହା କରିକି ଦେଖେଇଛନ୍ତି।
ନମସ୍କାର। ଦେଖନ୍ତୁ, ଏଇ ଯୋଉ ଅଷ୍ଟେରିଟି ମେଜର୍ସ ଯୋଉଟା ଗ୍ଲୋବାଲ ସିଚୁଏସନ ପାଇଁ ସିଏ ଅଲରେଡି ଅପିଲ କରିଛନ୍ତି ଲୋକଙ୍କୁ ଏବଂ ମୁଖ୍ୟତଃ ଆପଣ ଜାଣିଛନ୍ତି ଯୋଉ ଇରାନ ରିଲେଟେଡ କ୍ରାଇସିସ୍ ଯୋଗୁଁ, କାରଣ କ୍ରୁଡ ଅଏଲ ପ୍ରାଇସ୍ ବଢୁଛି, ତାପରେ ଇମ୍ପୋର୍ଟ, ଫରେନ୍ ଏକ୍ସଚେଞ୍ଜ, ଇକୋନୋମି ଉପରେ ତାର ଇମ୍ପାକ୍ଟ ପଡୁଛି। ତେଣୁ ତାର ସମସ୍ତେ ଯେମିତି ଗୋଟେ ଅଷ୍ଟେରିଟି ମେଜର୍ସ ନେବେ ସେଥିପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଆପଣ ଜାଣିଛନ୍ତି ଯେ ମାନେ ପ୍ରଧାନମନ୍ତ୍ରୀ ନିଜେ ପର୍ସନାଲି ସିଟିଜେନ ମାନଙ୍କ ସାଙ୍ଗରେ କନେକ୍ଟ କରିକି ତାଙ୍କୁ ଅପିଲ କରିଥାନ୍ତି ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଥାଏ। ଗୋଲ୍ଡ ଉପରେ ମଧ୍ୟ କହିଛନ୍ତି। ତେଣୁ ତାଙ୍କର ନିଜର ବ୍ୟକ୍ତିଗତ ଯୋଉ ମାନେ ଯୋଉ ତାଙ୍କ ସାଙ୍ଗରେ ଯୋଉ ଗାଡି ଯାଏ ତାର ସଂଖ୍ୟା କମେଇବା ବିଭିନ୍ନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କୁ ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ୟାର ପ୍ରଭାବ ଲୋକଙ୍କ ଉପରେ ପଡିବା ପାଇଁ ଯାଉଛି।
ଆଜ୍ଞା, ଲୋକଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ଶ୍ରୀଯୁକ୍ତ ଦାସ, ଆମେ ପୂର୍ବରୁ ବି ଦେଖିଛେ ଯେତେବେଳେ କୋଭିଡ ସମୟ କଥା କୁହନ୍ତୁ ନା କାହିଁକି, ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶବାସୀଙ୍କୁ ଅପିଲ କରନ୍ତି ଆଉ ନିଜେ ଯେତେବେଳେ ସେ କାମ କରନ୍ତି, ତାର ଗୋଟେ ବଡ଼ ପ୍ରଭାବ ପୁରା ଦେଶବାସୀଙ୍କ ଉପରେ ପଡ଼ିଥାଏ, ଅର୍ଥାତ୍ ଲୋକମାନେ ମଧ୍ୟ ତାକୁ ଆପଣେଇ ନେଇଥାନ୍ତି। ଆମେ ଅନେକ ସମୟରେ ଏଭଳି ଅନେକ ଉଦାହରଣ ରହିଛି। ତ ଏଥର ମଧ୍ୟ ଆମେ ସେଇଭଳି ଆଶା କରିବା ଯେ ଯେହେତୁ ନିଜର ସୁରକ୍ଷା ଗାଡ଼ିକୁ ପ୍ରଧାନମନ୍ତ୍ରୀ କମେଇଛନ୍ତି, ତ ଲୋକମାନେ ମଧ୍ୟ ଏ ଦିଗରେ ସଚେତନ ହେବେ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖିବେ କିଛି ଭିଜୁଆଲ୍ସ ଆସିଥିଲା ଯୋଉଠି ଜଜ୍ ମାନେ ସାଇକେଲରେ ଯାଉଛନ୍ତି, କୋଉଠି ଆପଣଙ୍କର ମାନେ ବଡ଼ ମାନେ ଲୋକଙ୍କୁ ଯୋଉ ସେ ଅପିଲ କରିଛନ୍ତି ଯେ ୱାର୍କ ଫ୍ରମ ହୋମ କରିବା, ପେଟ୍ରୋଲ କମ ବ୍ୟବହାର କମ କରିବା, ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରିବା, କାର ପୁଲ କରିକି ଗ୍ରୁପ ହେଇକି ଯିବା ଏବଂ ଅନନେସେସରି ଟ୍ରାଭେଲକୁ ଏଭଏଡ କରିବା, ଏଇ ଜିନିଷ ତାଙ୍କର ଅପିଲର ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ଅଛି। ଏବଂ ସେ ନିଜେ ଯେହେତୁ ଗୋଟେ ଏକ୍ଜାମ୍ପଲ ସେଟ୍ କରୁଛନ୍ତି, ତାର ପ୍ରଭାବ ଆପଣଙ୍କ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପଡିବ ଏବଂ ଲୋକ ତାଙ୍କ କଥା ଶୁଣିବେ। ଆପଣ ଦେଖିଥିବେ ଅତୀତରେ ଯୋଗକୁ, ସ୍ୱଚ୍ଛ ଭାରତ ଅଭିଯାନକୁ, ଏ ଯୋଉ ସଫେଇକୁ ସେ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିଥିଲେ। ମାନେ ତାଙ୍କର ଅପିଲର ଲୋକଙ୍କ ଉପରେ ନିଶ୍ଚିତ ଭାବରେ ସବୁବେଳେ ପ୍ରଭାବ ରହିଥାଏ।
ନିହାତି ମୋଦୀଙ୍କ ଅପିଲର ଲୋକଙ୍କ ଉପରେ ସବୁବେଳେ ପ୍ରଭାବ ରହିଛି। ଶ୍ରୀଯୁକ୍ତ ଦାସ, ଯେମିତି ଆମେ ଆଲୋଚନା କରୁଥିଲେ, ତ ବର୍ତ୍ତମାନ ସମୟରେ ମଧ୍ୟ ଯେତେବେଳେ ଦେଶବାସୀଙ୍କୁ ଅପିଲ କଲେ ଖର୍ଚ୍ଚ କାଟ ପାଇଁ ବା ସଞ୍ଚୟ କରିବା ପାଇଁ, ସୀମିତ ପରିମାଣର ପେଟ୍ରୋଲ ଡିଜେଲ ବ୍ୟବହାର କରିବା ପାଇଁ, ନିଜେ ମଧ୍ୟ ସେଭଳି କରି ଦେଖାଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।